ଆଜି ଦେଶର ଚତୁର୍ଥ ଓ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ରାଜ୍ୟର ଚାରିଟି ଲୋକସଭା ଆସନ ତଥା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକ ସେମାନଙ୍କ ନେତା ବାଛୁଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ନରେନ୍ଦ୍ର ମୋଦି ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଭୋଟରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସରେ ଲେଖିଛନ୍ତି, ଆପଣଙ୍କ ପ୍ରତିଟି ଭୋଟ ଗଣତନ୍ତ୍ରର ଭିତ୍ତିକୁ ମଜବୁତ କରିବ, ବିକାଶର ଧାରାକୁ ଆଗେଇ ନେବ। ସାଧାରଣ ନିର୍ବାଚନ 2024ରେ ବହୁ ସଂଖ୍ୟାରେ ମତଦାନ କରି ଗଣତନ୍ତ୍ରର ପର୍ବ ମହାପର୍ବରେ ସାମିଲ ହୁଅନ୍ତୁ। ସେହିପରି ନରେନ୍ଦ୍ର ମୋଦି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଲୋକଙ୍କୁ ଆବେଦନ କରିଛନ୍ତି ଯେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ମୋଦି କହିଛନ୍ତି, ସମସ୍ତଙ୍କର ଡ୍ୟୁଟି ଗଣତନ୍ତ୍ରକୁ ସୁଦୃଢ଼ କରିବା, ତ ସମସ୍ତେ ଆସି ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ, ପୋଲିଂ ବୁଥକୁ ଆସି ନିଜର ଭୋଟ ପ୍ରଦାନ କରନ୍ତୁ। ସକାଳ 9ଟା ସୁଦ୍ଧା କୋରାପୁଟରେ ସର୍ବାଧିକ 13.12%, ଗଞ୍ଜାମରେ ସର୍ବନିମ୍ନ 6.81% ମତଦାନ ହୋଇଛି। ଏଥିସହିତ ଗଜପତିରେ 10.2%, କଳାହାଣ୍ଡିରେ 9.66%, ମାଲକାନଗିରିରେ 9.15%, ନବରଙ୍ଗପୁରରେ 8.87%, ନୂଆପଡ଼ାରେ 9.98% ଓ ରାୟଗଡ଼ାରେ 7.52% ମତଦାନ ହୋଇସାରିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।